ଦେଶର ଭବିଷ୍ୟତ ମାନେ ଛୋଟ ପିଲା, ଯେକି ନିୟୋଜିତ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଆଉ ପୋଷ୍ଟର ମାରିବାରେ। ଏଭଳି ଦୃଶ୍ୟ ଏବେ ଖୁବ ଭାଇରାଲ ହେବାରେ ଲାଗିଛି ଓ କଏଦ ହୋଇଛି ଆମ କ୍ୟାମେରାରେ। ଥରେ ଦେଖନ୍ତୁ ଏହି ଛୋଟ ପିଲାମାନଙ୍କୁ କିପରି ରାଜନୈତିକ ଦଳର ପ୍ରାର୍ଥୀମାନେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ପ୍ରଚାର ପ୍ରସାର କ୍ଷେତ୍ରରେ ଅପ୍ରାପ୍ତ ବୟସ୍କ ସ୍କୁଲ ପଢୁଆ ପିଲାମାନଙ୍କୁ ଲଗାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ରାଜନୀତି କଣ ଜାଣିନାହାନ୍ତି, ସେମାନଙ୍କୁ ରାଜନୈତିକ ଦଳର ନେତାମାନେ ଟଙ୍କା ପଇସା ଲୋଭ ଦେଖାଇ ପ୍ରଚାର ପ୍ରସାର କ୍ଷେତ୍ରରେ ଲଗାଇଛନ୍ତି। ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତରେ। ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ନିୟମ କାନୁନ ଥିବାବେଳେ ପ୍ରଶାସନ କିନ୍ତୁ ନିରବଦ୍ରଷ୍ଟା ପାଲଟିଛନ୍ତି। ସ୍କୁଲ କଲେଜ କରୋନା ମହାମାରୀ ପାଇଁ ବନ୍ଦ ଥିବାରୁ ଛୋଟ ଛୋଟ ପିଲାମାନେ ଟଙ୍କା ପଇସା ଅଭାବରୁ ରାଜନୈତିକ ଦଳର ପୋଷ୍ଟରମାନ ବିଭିନ୍ନ ଜାଗାରେ କମ ଟଙ୍କାରେ ଲଗାଉଛନ୍ତି। ରାଜନୈତିକ ଦଳର ନେତାମାନେ ନିଜର ପ୍ରଚାର ପ୍ରସାର ପାଇଁ ନୈତିକତାକୁ ଭୁଲି ଯାଇଛନ୍ତି। ରାଜନୈତିକ ଦଳର ଏଭଳି କାର୍ଯ୍ୟକ୍ରମ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।